ଆଜି ଏଇ ପବିତ୍ର ପୀଠ ଘଟଗାଁରେ ଆଜି ଓଡ଼ିଆ ନବବର୍ଷ ପାଳନ ଅବସରରେ ଏବଂ ପଣା ସଂକ୍ରାନ୍ତି ପାଳନ ଅବସରରେ ମଧ୍ୟ ଏବଂ 90ତମ ଚୈତି ପର୍ବ ପାଳନ ଅବସରରେ ଆଜି ଏଇ ଘଟଗାଁ ପୀଠରେ ଆମର ସାରା ଓଡ଼ିଶା କ'ଣ, ସାରା ଦେଶରୁ ଯେମିତିକି ସମସ୍ତ ମାତୃବତ୍ସଳ ସନ୍ତାନମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ତେଣୁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଶିକ୍ଷାନୁଷ୍ଠାନ ଘଟଗାଁ ସେବାକେନ୍ଦ୍ର ତରଫରୁ ଏକ ସୁନ୍ଦର ଚୈତନ୍ୟ ଦୈବୀ ମଣ୍ଡପର ଆୟୋଜନ କରାଯାଇଛି, ଯେଉଁଠାରେ କି ମା ତାରିଣୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ କରି ତାଙ୍କୁ ସେଠାରେ ଅଧିଷ୍ଠାତ୍ରୀ ଭାବରେ ସ୍ଥାପନ କରାଯାଇଛି ଏବଂ ମା ତାରିଣୀଙ୍କର ବିଭିନ୍ନ ରୂପ, ଯିଏକି ହେଉଛନ୍ତି ମା ଦୁର୍ଗା, ମା କାଳୀ, ମା ସନ୍ତୋଷୀ, ମା ଲକ୍ଷ୍ମୀ, ଏଇଭଳି ନବଦୁର୍ଗା ରୂପରେ ମଧ୍ୟ ଏଇ ଦୈବୀ ମଣ୍ଡପରେ ସେମାନେ ଯେପରିକି ଶୋଭା ପାଉଛନ୍ତି ଏବଂ ଦେବୀମାନେ ସମସ୍ତଙ୍କୁ ବରଦାନ ଦେଉଛନ୍ତି ତାଙ୍କର ନୟନ ଦ୍ୱାରା, ମସ୍ତକ ଦ୍ୱାରା, ଯେ ସମସ୍ତ ଆମ ଏଇ ଘଟଗାଁ ନିବାସୀ ସହିତ ସମସ୍ତ ରାଜ୍ୟବାସୀ ସମସ୍ତେ ବିଭିନ୍ନ ପ୍ରକାର ଦୁଃଖରୁ, ଚିନ୍ତାରୁ ମୁକ୍ତ ରୁହନ୍ତୁ, ବିଭିନ୍ନ ପ୍ରକାର ଦୁଃଖ ଅଶାନ୍ତିରୁ ମୁକ୍ତ ରହି ସବୁଦିନ ପାଇଁ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏବଂ ବ୍ରହ୍ମାକୁମାରୀ ଶିକ୍ଷାନୁଷ୍ଠାନ ଦ୍ୱାରା ଏହି ଚୈତନ୍ୟ ଦୈବୀ ମଣ୍ଡପ ସ୍ଥାପନା କରାଯାଇ ଆମେ ସମସ୍ତ ମାତୃବତ୍ସଳ ଭକ୍ତବତ୍ସଳ ସନ୍ତାନମାନଙ୍କ ନିକଟରେ ଏହି ଶୁଭ ଖବର, ଏହି ସତ୍ୟ ଖବର ଆମେ ପହଞ୍ଚାଇ ଦେଉଅଛୁ କି ଯେ ପ୍ରକୃତରେ ଏଇ ଶିବଶକ୍ତି ମାନେ, ଏଇ ଯଜ୍ଞ ବତ୍ସମାନେ, ଯେଉଁମାନେ କି ନିଜର ତନ, ମନ, ଧନ ଏବଂ ସମୟ, ସଂକଳ୍ପ, ମନ, ବଚନ, କର୍ମ ସହିତ ଯେଉଁମାନେ ପରମାତ୍ମାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ ହୋଇଛନ୍ତି ଏବଂ ଯେଉଁମାନେ କି ବର୍ତ୍ତମାନ ପ୍ରତ୍ୟେକ ଦିନ ପରମାତ୍ମାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ରାଜଯୋଗ ମାଧ୍ୟମରେ ଏବଂ ସତ୍ୟ ଗୀତା ଜ୍ଞାନ ମାଧ୍ୟମରେ ଏ ସାରା ବିଶ୍ୱକୁ ଏବଂ ଖାସ କରି ଏ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବାର ସମ୍ପୂର୍ଣ୍ଣ ଭାବରେ ଯେପରିକି ପ୍ରାଣବଦ୍ଧ ହୋଇଛନ୍ତି। ତେଣୁ ଏଇ କାର୍ଯ୍ୟରେ ସେମାନେ ସମ୍ପୂର୍ଣ୍ଣ ନିୟୋଜିତ ଅଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଅଭିନନ୍ଦନ ଦେଉଛୁ, ଅଭିନନ୍ଦନ ଦେଉଛୁ। ଏବଂ ଏଇଭଳି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏଇ 90ତମ ଚୈତି ପର୍ବ ଅବସରରେ ଆମ ଘଟଗାଁ ସେବା କେନ୍ଦ୍ର ତରଫରୁ ଆମର ସମସ୍ତ ବ୍ରହ୍ମାକୁମାରୀ ଶିକ୍ଷାନୁଷ୍ଠାନର ସମସ୍ତ ଭାଇ ଭଉଣୀମାନେ ତାଙ୍କର ତନ, ମନ, ଧନ, ସମୟ, ସଂକଳ୍ପ ସବୁକୁ ଏକତ୍ରିତ କରି ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ମନୋନିବେଶ କରିଛନ୍ତି, କେବଳ ଗୋଟିଏ ଲକ୍ଷ୍ୟ ନେଇ, ଏ ଭାରତରେ ପୁନର୍ବାର ଦୈବୀ ଦୁନିଆର ସ୍ଥାପନ ହେଉ, ଆମ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆସୁ। ଏହି ଶୁଭ ଲକ୍ଷ୍ୟ ନେଇ ଆମେ ଏହି ଚୈତନ୍ୟ ଦୈବୀ ମଣ୍ଡପର ସ୍ଥାପନ କରିଛୁ। ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଓମ୍ ଶାନ୍ତି।